ଆରେ, ଆଜି ପୁରା ଫ୍ରେଶ୍ ଲାଗୁଛୁ, ଚେହେରା ପୁରା ଚମକୁଛି, ପୁରା ସଜଫୁଟା ଫୁଲ ଭଳି। କଥା କ'ଣ?
ଦିଦି, ମୋ ଝିଅକୁ ହଇରାଣ କରନି, ତାକୁ ଟିକେ ଶାନ୍ତିରେ ବ୍ରେକଫାଷ୍ଟ କରିବାକୁ ଦେ। ଯା ମା, ବ୍ରେକଫାଷ୍ଟ କରୁ ଯା।
ବାପା, ପିଇସୀମା, ଆଜି ଅଷ୍ଟମୀ, ମୁଁ ନିର୍ଜଳା ଉପବାସ ରଖିଛି।
ତୁ ପୁଣି ଉପବାସ କରିଛୁ? ହଉ ଠିକ ଅଛି, କର, କିନ୍ତୁ ନିର୍ଜଳା କ'ଣ ପାଇଁ? ଏମିତି ଉପବାସ ରଖି ସରବତ ଫଳମୂଳ ଖାଇପାରିବୁ। ତୁ ଏଇ କେଇଦିନ ଭିତରେ ନିଷ୍ଠାରେ ନିର୍ଜଳା ଉପବାସ କରିସାରିଛୁ, ଗୋଟେ ପରେ ଗୋଟେ।
ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ମାନସିକ କରି ମୁଁ ଏ ନିର୍ଜଳା ଉପବାସ କରୁଛି ପିଇସୀମା। କେଦାରଙ୍କ ମେମୋରି ଯେମିତି ଫେରି ଆସୁ ସେଇଥିପାଇଁ। ମେମୋରି ନଥିବାରୁ ସେ ବହୁତ କଷ୍ଟ ପାଉଛନ୍ତି। ମୁଁ ବାସ୍ ଚାହେଁନି ତାଙ୍କୁ ଆଉ କଷ୍ଟ ମିଳୁ, ସେ ଆଉ କଷ୍ଟ ପାଆନ୍ତୁ। ମୁଁ ଯାହା ବି ମାଗିଛି ଦେବୀ ମା ମୋତେ ଦେଇଛନ୍ତି। ଏବେ ବାସ୍ କେଦାରଙ୍କ ମେମୋରି ଫେରି ଆସୁ। ଏମିତିରେ ବି ମୋର ପୁରା ବିଶ୍ୱାସ ଅଛି ଦେବୀ ମା ମୋ ଡାକ ଶୁଣିବେ, ମୋ ମାନସିକ ପୂରଣ କରିବେ।
ମୋତେ ଏ ବାବଦରେ ଗୋଟେ ଜରୁରୀ କଥା କହିବାର ଅଛି।
ଆପଣଙ୍କ ପାଇଁ ବେଟିର ବ୍ୟବସ୍ଥା କରିବି। ମହାରାଣୀ, ଆପଣ ଏତେ ଜଲ୍ଦି ଉଠିଗଲେ ଯେ?
ସେ କାଲି ରାତିରେ ମା ଟିକେ।
ମତେ ସେ ଫାଲତୁ କଥା ଶୁଣିବାର ନାହିଁ। ଘରେ ଏବେ କ'ଣ କ'ଣ ସବୁ ଚାଲିଛି ତତେ କିଛି ଜଣା ଅଛି? ପ୍ରତିଦିନ କିଛି ନୂଆ କଥା ସାମ୍ନାକୁ ଆସୁଛି, ଆଉ ଆମେ ସେଥିପାଇଁ ରେଡି ବି ହେଉନାହାନ୍ତି। ଖାଲି ଦାନ୍ତରେ ଆଙ୍ଗୁଳି ଦାବିକି ଆମେ ରହୁଛନ୍ତି। ତତେ କେତେ ଥର କହିବି, ଘରେ ଯାହା ଯାହା ସବୁ ଘଟୁଛି ସମସ୍ତଙ୍କ ଗତିବିଧି ଉପରେ ନଜର ରଖ, ଆଉ ସବୁ ଖବର ଆଣିକି ମତେ ଜଣା। କିନ୍ତୁ ତୁ କୋଉ କାମକୁ ନୁହେଁ, ସାରା ଦିନ ଖାଲି ଟାଇମ ପାସରେ ମାତିଛୁ।
ନିଜେ ତ କିଛି କରିପାରୁନାହାନ୍ତି, ଖାଲି ମୋରି ଉପରେ ଗାଳି ବର୍ଷା କରୁଛନ୍ତି ସକାଳୁ ସକାଳୁ ଆସି।
କ'ଣ କହିଲୁ ତୁ? ତତେ କେତେଥର କହିଛି ଏମିତି ପାଗେଳିଙ୍କ ଭଳିଆ ବର୍ବର ହବା ବନ୍ଦ କର, ନିଜ ସାଙ୍ଗରେ ଗପିବା ବନ୍ଦ କର।
ଆଉ ମୁଁ କହୁଥିଲି ଯେ ମା, ଯଦି କୋଉଠି କିଛି ଖବର ଜୁଟୁଛି ତାହେଲେ ଆପଣ ବି ଟିକେ କାନଟା ଡେରନ୍ତୁ, ଟିକେ ନଜର ରଖିଥାନ୍ତୁ। ଆଉ ସବୁବେଳେ ମୁଁ ହିଁ ଖାଲି ଏକୁଟିଆଟା କେତେ ଆଉ କରିବି ଯେ? ହଁ।
ଆଚ୍ଛା, ମୁଁ କ'ଣ କରିବି କ'ଣ ନ କରିବି ସେ କଥା ତୁ ମତେ ଶିଖେଇବୁ? ତୁ?
ଗୌରୀ ମ୍ୟାଡ଼ାମ୍, ତମେ ଦିନ ସାରା ମୋ ପାଇଁ ଭୋକ ଶୋଷରେ ରହିବ, ଏଇଟା ମୋତେ ଆଦୌ ଭଲ ଲାଗିବନି। ତମେ କଷ୍ଟ ପାଇବାରେ ମୁଁ ଦେଖିପାରିବିନି, ତେଣୁ ପ୍ଲିଜ୍ ତୁମେ।
କିଏ କହିଲା ଏଇଟା ମୋ ପାଇଁ କଷ୍ଟ? ଆପଣଙ୍କ ପାଇଁ ତ କିଛି ବି କରିବାକୁ ମୋତେ ଭଲ ଲାଗେ, ମୋତେ ଆନନ୍ଦ ମିଳେ, ମୋତେ ବହୁତ ଖୁସି ଲାଗେ।
ତାହେଲେ ଠିକ୍ ଅଛି, ତମେ ଯଦି ଉପବାସ କରିବ ତାହେଲେ ମୁଁ ବି।
ରୁହନ୍ତୁ ରୁହନ୍ତୁ, ପ୍ଲିଜ୍ ଆପଣ କିଛି ବି କରିବେନି। ଆପଣ ଏବେ ମେଡ଼ିସିନ ଖାଉଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନାହାନ୍ତି। ଆପଣ ଏବେ ଭଲ ହେଇ ଆସୁଛନ୍ତି, ଆପଣଙ୍କ ଟ୍ରିଟମେଣ୍ଟ ଏ ପର୍ଯ୍ୟନ୍ତ ସରିନି। ଆପଣଙ୍କୁ ଏବେ ମେଡ଼ିସିନ ଖାଇବାକୁ ପଡ଼ୁଛି ନା, ସେଥିପାଇଁ ଆପଣ ଉପବାସ କରିପାରିବେନି, ମୋଟେ ବି ଭୋକିଲା ରହିବେନି। ତେଣୁ ଉପବାସ କରିବା ଆପଣଙ୍କ ପାଇଁ ଜମା ବି ଠିକ୍ ନୁହେଁ।
ଗୌରୀ, ସତରେ ମୁଁ ତୋ ପାଇଁ ଗର୍ବ ଅନୁଭବ କରୁଛି। I am really proud of you. ତୁ ମୋ ପାଇଁ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛୁ। ଆଜି ମୁଁ ବି ନିର୍ଜଳା ଉପବାସ କରିବି। କେଦାର, ଗୌରୀ, ତମ ଦି ଜଣଙ୍କର ଭଲ ପାଇବା ଆଉ ବଣ୍ଡିଂ ଦେଖି ମୁଁ ଇନ୍ସପାୟାର ହେଇଛି। ଆଉ ମୁଁ ବି ଚାହୁଁଛି ପୀୟୁଷ ଆଉ ମୋ ଭିତରେ ଥିବା ବଣ୍ଡିଂ ବି ସେତିକି ଷ୍ଟ୍ରଙ୍ଗ ହଉ, ଠିକ୍ ତମମାନଙ୍କ ଭଳି। ତେଣୁ ମୋର ଗୋଟେ ଘୋଷଣା କରିବାର ଅଛି। ଦଶହରାର ଏଇ ପବିତ୍ର ଦିନରେ ପୀୟୁଷ ଆଉ ମୋ ବାହାଘରର ଯାହା ବି ସବୁ ଫର୍ମାଲିଟିସ୍ ଅଛି, ସେସବୁକୁ ଆମେ ଆରମ୍ଭ କରିପାରିବା।
ହେଲା ହେଲା, ତମ ଦୁହିଁଙ୍କ ପାଇଁ ମୁଁ ଆଜି ବହୁତ ଖୁସି ଅଛି। ମୁଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଦୁହିଁଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ତମ ଦୁହିଁଙ୍କ ସବୁ ଇଚ୍ଛା ସବୁ ଆଶା ପୂରଣ କରନ୍ତୁ।
ଅଛି, ମୋ ଆଶୀର୍ବାଦ ଅଛି।
ସୁଖରେ ରୁହ।
ତମମାନେ ଜୀବନରେ ସବୁ ସୁଖ ପାଅ, ଖୁସିରେ ରୁହ। ଆକ୍ଚୁଆଲି କାବ୍ୟା, କଥା କ'ଣ, ଆଜି ତୁ ଗୋଟା ପରେ ଗୋଟେ ଗୁଡ୍ ନ୍ୟୁଜ୍ ଆଉ ସରପ୍ରାଇଜ ଦେଇ ଚାଲିଛୁ।
ତୁ ମତେ ଆଗ କହ, ତୁ ମୋ କାମ କଲୁ ନା ନାହିଁ?
କାମ? କୋଉ କାମ?
କୋଉ କାମ ନାଇଁ? ଠିକ ଅଛି, ତୁ ଗୋଟେ କାମ କର, ତୋ ଲୁଗାପଟା ସଜାଡ଼, ବ୍ୟାଗରେ ଭର୍ତ୍ତି କର, ତତେ ମୁଁ ତୋ ବାପ ଘରକୁ ପଠେଇ ଦଉଛି।
ଆଉ ଯୋଉ, ହଁ, ମନେ ପଡ଼ିଲା ନା, ମନେ ପଡ଼ିଲା, ଏଇ ଯୋଉ କଣ୍ଢେଇ କାମ।
ବହୁତ ଶୀଘ୍ର ମନେ ପଡ଼ିଗଲା ତ ତୋର। ଦେଖ ବୀଣା, ମୁଁ ତୋତେ ସାବଧାନ କରିଦଉଛି, ମତେ ଯେମିତି ବି ହଉ ସେ କଣ୍ଢେଇ ଦରକାର। ଗୌରୀ କେଦାର ପାଇଁ ଉପବାସ କରୁଛି, ଏତିକି ବେଳେ ମୋର ସେ କଣ୍ଢେଇ ଦରକାର। ମନେ ରଖ ବୀଣା, ଯଦି ମତେ ସେ କଣ୍ଢେଇ ନ ମିଳନ୍ତି ତାହେଲେ ତୁ ତୋ ବାପ ଘରକୁ ଯିବାଟା ଥୟ।
ଏବେ ତମେ ଦି ଜଣକୁ ଗୋଟେ କଣ୍ଢେଇ ବାବଦରେ କଥା ହଉଥିଲ ନା? କୋଉ କଣ୍ଢେଇ? ମୁଁ ଶୁଣିଛି, କୁହ।
କଣ୍ଢେଇ ବିଷୟରେ ଶୁଣିଛ? କୋଉ କଣ୍ଢେଇ କହିଲ? ନାଇଁ, ମାନେ ଆମେ ତ କିଛି କଣ୍ଢେଇ ବିଷୟରେ କଥା ହଉନୁ ନା, ଆମେ ଜମା କଣ୍ଢେଇ ବିଷୟରେ କଥା ହଉନଥିଲୁ।
ବୀଣା, ପ୍ଲିଜ୍ ମୋତେ ମିଛ କୁହନି। ମୁଁ ପରିଷ୍କାର ଭାବରେ ଶୁଣିଛି ତମେ ଦି ଜଣ କୋଉ ଗୋଟେ କଣ୍ଢେଇ ବିଷୟରେ କଥା ହଉଥିଲ। ମୋତେ ସତ କଥା କୁହ, ମାନେ ସେମିତି କିଛି ଅଛି ଯୋଉଟା ମୋତେ କହିବା ଉଚିତ ଆଉ ତମେ ମୋତେ ଲୁଚଉଛ?
ମୁଁ ନାଇଁ ଚନ୍ଦୁ, ମୁଁ ତମକୁ କିଛି ବି ଲୁଚଉନି। ମୁଁ ସତ କହୁଛି, ମୁଁ ଜମା କିଛି ବି ଲୁଚଉନି। ହଁ।
ଠିକ ଅଛି।
ମୋ ପାଇଁ ନା ମୋ ଚନ୍ଦୁ ମାଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ, ସତ କଥା। ଏବେ ମୁଁ ସତରେ ସେ କଣ୍ଢେଇଟା କୋଉଠି ଗୋଟେ ପକେଇଦେବି। ସେ କଣ୍ଢେଇ ଦିଟା ମୋ ପାଇଁ ନା ବହୁତ ବଡ଼ ସମସ୍ୟା କ୍ରିଏଟ୍ କଲେଣି। ସତରେ ସେ ଦିଟା ଗ୍ରହ ମୋ ପାଇଁ। ନା, କିଛି ଗୋଟେ ତ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
କେଦାର ତମକୁ ଭଲ ପାଇଗଲାଣି ଗୌରୀ ମ୍ୟାଡ଼ାମ। ମୋ ମେମୋରି ଫେରିବା ଠାରୁ ମହତ୍ୱପୂର୍ଣ୍ଣ ଆଉ ମୂଲ୍ୟବାନ ହଉଛ ତମେ। ଗୌରୀ ମ୍ୟାଡ଼ାମ, ମୁଁ ତମକୁ ଭଲ ପାଏ, ତମେ ମୋ ପତ୍ନୀ ହବ। ତମେ ଏଇଠି ମୋ ସାଙ୍ଗରେ କିଛି ସମୟ ରହିପାରିବ? ଶୁଏଇ ଦେଇପାରିବ ମୋତେ?
କେଦାର ବାବୁ,
ଆରେ ତମେ କାହିଁ କଷ୍ଟ କରିକି ଆସୁଥିଲ? ମୋତେ କହିଥିଲେ ମୁଁ ତଳକୁ ଚାଲି ଯାଇଥାନ୍ତି।
ମୋତେ ଆପଣଙ୍କୁ ମୋ ନିଜ ହାତରେ ପ୍ରସାଦ ଖୁଆଇଦେବାର ଥିଲା।
ତମ ହାତ ଲାଗି ପ୍ରସାଦ ଆହୁରି ମିଠା ହେଇଗଲା।
ଆରେ ଆରେ, ଆପଣ ଔଷଧ ଖାଇଛନ୍ତି ତ?
ତୁମେ କହିଦିଅ ମୁଁ ଖାଇଥିବି କି ନାହିଁ,
ଆପଣ ନା ଏବେ ବହୁତ ଦୁଷ୍ଟ ହେଇଗଲେଣି। ଆପଣ ଏପର୍ଯ୍ୟନ୍ତ ମେଡ଼ିସିନ ଖାଇନାହାନ୍ତି?
କାହିଁକିନା ମୁଁ ଜାଣିଥିଲି ତମେ ମୋତେ ଏଇ କଥା ପଚାରିବାକୁ ଆସିବ। ଆଉ ତମେ ଯେତେବେଳେ ଏବେ ଆସିଯାଇଛ, ତାହେଲେ ନିଜ ହାତରେ ମୋତେ ଔଷଧ ଖୁଆଇଦିଅ।
ଆପଣଙ୍କ ଡିମାଣ୍ଡ ଦିନକୁ ଦିନ ବଢ଼ି ବଢ଼ି ଯାଉଛି।
ଦିନସାରା ତମେ କିଛି ଖାଇନ ପିଇନ, ଆଶା କରୁଛି ତମେ ଠିକ୍ ଥିବ। ମୋ ମେମୋରି ଫେରି ଆସିଥିଲେ କେତେ ଭଲ ହେଇଥାନ୍ତା। ତୁମ ମୋ ଭିତରେ ଥିବା ଏଇ ସୁନ୍ଦର ସ୍ମୃତି ସବୁ ମନେ ପଡ଼ିଯାଇଥାନ୍ତା। ଆମର ସେଇ ଅଭୁଲା ସ୍ମୃତି ସବୁ ତାଜା ବି ହେଇଯାଇଥାନ୍ତା। ଆଉ ଯଦି ଏବେ ବି ସେସବୁ ମନେ ପଡ଼ିଯାଏ, ତାହେଲେ ଆମର ପୂର୍ବ ମିଳନ ବହୁତ ସୁନ୍ଦର ହେଇଯିବ। ଅତୀତକୁ ମିସ୍ କରୁଛି ମୁଁ, କିନ୍ତୁ କ'ଣ କରିବି, ମନେ ହିଁ ପଡ଼ୁନି।
କେଦାର, ତମେ କାହିଁକି ତମ ଅତୀତକୁ ମିସ୍ କରୁଛ? ଗୌରୀ ତମକୁ ସବୁ କଥା କହିଦେବ, କାହିଁକି ନା ସେ ତମର ପିଲାଦିନର ବନ୍ଧୁ ନା, ତେଣୁ ତମ ପିଲାଦିନର ସବୁ ଘଟଣା ତାକୁ ଜଣା।
ପିଲାଦିନର ସାଙ୍ଗ,
ଆରେ ତମେ ଦି ଜଣ କେବଳ ସାଙ୍ଗ ନୁହେଁ, ପିଲାଦିନର ବେଷ୍ଟ ଫ୍ରେଣ୍ଡ।
ତାମାନେ ସେ ପିଲା ଦି ଜଣ ଆମେ ପିଲାଦିନର ବେଷ୍ଟ ଫ୍ରେଣ୍ଡ। ଆଉ ତମେ ମତେ କହିଲ ସେ କଣ୍ଢେଇ ତମକୁ ତମ ପିଲାଦିନର ବେଷ୍ଟ ଫ୍ରେଣ୍ଡ ଦେଇଥିଲା।
ଗାଁରେ ପିଲାଦିନେ ମୋର ଗୋଟେ ସାଙ୍ଗ ଥିଲା। ଆମ ଦି ଜଣଙ୍କ ପାଖରେ ଦିଟା କଣ୍ଢେଇ ଥିଲା, ଗୋଟେ ପର ଗୋଟେ କନ୍ୟା। ପରଟା ତା ପାଖରେ ଥିଲା ଆଉ କନ୍ୟା କଣ୍ଢେଇ ମୋ ପାଖରେ। ମୋ ସାଙ୍ଗକୁ ଗାଁ ଛାଡ଼ିକି ବହୁତ ଦୂରକୁ ଯିବାକୁ ପଡ଼ିଲା, କିନ୍ତୁ ଗଲାବେଳେ ତା ପାଖରେ ଥିବା କଣ୍ଢେଇଟିକୁ ସେ ମୋତେ ଦେଇକି କହିଲା, ଏଇ କଣ୍ଢେଇଟା ତୋ ପାଖରେ ରଖିଥା।
ତାମାନେ ସେ କଣ୍ଢେଇ ମୁଁ ତମକୁ ଦେଇଥିଲି? ଗୌରୀ ମ୍ୟାଡ଼ାମ, ପ୍ଲିଜ ତମେ ମତେ କୁହ, ତାମାନେ ମୁଁ ତମର ସେ ପିଲାଦିନର ସାଙ୍ଗ, ମୁଁ ହିଁ ତମକୁ ସେ କଣ୍ଢେଇ ଦେଇଥିଲି, ରାଇଟ୍?
ହଁ। ଆପଣ ଠିକ୍ ଅଛନ୍ତି ତ?
କୋଉ କଣ୍ଢେଇ?
ତମର ଜାଣିବା କିଛି ବି ଦରକାର ନାହିଁ। ତମେ କେଦାରଙ୍କୁ କ'ଣ ପାଇଁ କହିଲ ମୁଁ ତାଙ୍କର ସେ ପିଲାଦିନର ସାଙ୍ଗ? ମୁଁ ଜାଣି ଶୁଣି ତାଙ୍କୁ ସେ କଥା କହୁନଥିଲି, ଆଉ ତମେ ସେ କଥା କହିଦେଲ।
ତୁ କହୁନଥିଲୁ କାହିଁକି?
କାରଣ ମୁଁ ଜାଣିଛି ସେ ସେ କଥା ଶୁଣି ଇମୋସନାଲି ବହୁତ ଡିଷ୍ଟର୍ବ ହେଇଯିବେ, ତାଙ୍କୁ ବହୁତ କଷ୍ଟ ହବ, ଆଉ ସେଇଟା ତାଙ୍କ ପାଇଁ ବହୁତ କ୍ଷତିକାରକ। ଆଉ ଏ କଥାକୁ ସେ ହୁଏତ ଗ୍ରହଣ କରିବା ପାଇଁ ସକ୍ଷମ ବି ନୁହନ୍ତି।
ମୁଁ କେମିତି ଜାଣିବି? ମୁଁ ଭାବିଲି ତମେ ଦି ଜଣ ମିଶିଗଲଣି, ଆଉ ଏବେ କେଦାର ସେସବୁକୁ କିଛି ବି ଧରିବେନି, ତାଙ୍କ ପାଇଁ ଏଇଟା ମ୍ୟାଟର କରିବନି। କେଦାର ପ୍ଲିଜ୍, ତମେ ଏଇ କଥାକୁ ନେଇ ଗୌରୀ ଉପରେ ରାଗିବନି। ହୁଏତ ସେ କଥା ତମକୁ ଠିକ୍ ସମୟରେ କହିପାରିଥାନ୍ତା, କିନ୍ତୁ ମୁଁ ଅଧିକ ଇଣ୍ଟରେଷ୍ଟ ନେଇ ତମକୁ କହିଦେଲି, ଆଉ ସେଥିପାଇଁ ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି।
ଏଇ କଥା ମୁଁ ଲୁଚେଇଥିଲି ବୋଲି ମୋତେ ଲାଗୁଛି କେଦାର ମୋତେ ମୋଟେ କ୍ଷମା ଦେବେନି। ସବୁ କିଛି ଠିକ୍ ହଉ ହଉ ପୁଣି ଥରେ ବିଗିଡ଼ିଗଲା। ଖୁସି ଲାଗିଲା? ମିଳିଗଲା ଶାନ୍ତି ତମକୁ? ତମକୁ କାହା ଖୁସି ଦେଖିବାକୁ ଭଲ ଲାଗେ ନା? କାହାର ଖୁସି ଦେଖିଲେ କିଛି ନା କିଛି ମନ୍ଦ ଚିନ୍ତା ତମ ମୁଣ୍ଡକୁ ଚାଲି ଆସେ। କେମିତି ଝଗଡ଼ା କରିବ, କେମିତି ଅଶାନ୍ତି କରିବ, କରିଦେଲ ନା ସେଇଆ? ଏବେ ମନ ଶାନ୍ତି ତ? ବାহ, ପୁରା ଗଡ଼ ଜିତିଗଲ। କେଦାର ବାବୁଙ୍କୁ ଅପସେଟ୍ କରି ତମକୁ ଭାରି ଭଲ ଲାଗୁଥିବ। ମୋର ଆଉ କେଦାର ବାବୁଙ୍କ ଭିତରେ ଯାହା ସବୁ ଠିକ୍ ହେଇ ଆସୁଥିଲା ତାକୁ ପୁଣି ଥରେ ବିଗାଡ଼ିଦେଲ। ବାহ, ବଢ଼ିଆ କଲ।
କେଦାର ପ୍ଲିଜ୍, ତମେ ମୋ ଭୁଲର ସଜା ଗୌରୀକୁ ଦିଅନି। ସେ ଯାହା ବି କିଛି କରେ ନା, ତମ ଭଲ ପାଇଁ କରେ, ତମ ମଙ୍ଗଳ ପାଇଁ କରେ। ଏଇ ସତ କଥା ଲୁଚେଇବା ପଛରେ ତାର କିଛି ନା କିଛି ଭଲ ଉଦ୍ଦେଶ୍ୟ ଥିବ, ମୁଁ ସିଓର। ପ୍ଲିଜ୍ କେଦାର, ତମେ ତା ଉପରେ ରାଗନି।
କିଏ କହିଲା ମୁଁ ଗୌରୀ ମ୍ୟାଡ଼ାମଙ୍କ ଉପରେ ରାଗିଛି ବୋଲି? ଗୌରୀ ମ୍ୟାଡ଼ାମଙ୍କ ଉପରେ ରାଗିବାଠୁ ଭଲ ହବ ମୁଁ ମୋ ନିଜକୁ ମାରିଦେବି। ମୁଁ ଏସବୁ କଥାଠୁ ଉର୍ଦ୍ଧ୍ୱକୁ ଉଠି ସାରିଛି। ଗୌରୀ ମ୍ୟାଡ଼ାମ ମୋତେ କ'ଣ କହିଲେ, କ'ଣ ଲୁଚେଇଲେ, ଯାହା ବି କହିଲେ ସେ କାହିଁକି କହିଲେ, ଯାହା ଲୁଚେଇଲେ ସେ କାହିଁକି ଲୁଚେଇଲେ, ଏସବୁ କଥା ଜାଣିବାରେ ମୋର ଟିକେ ବି ଆଗ୍ରହ ନାହିଁ। ଆଉ।
ମୁଁ ଏଇଟା ହିଁ ଭଲ ଭାବରେ ଜାଣେ, ସେ ଯାହା ବି ମୋ ପାଇଁ କରନ୍ତି ମୋ ଭଲ ପାଇଁ ହିଁ କରନ୍ତି।
ୱେଲ୍, ମୁଁ ଆକ୍ଚୁଆଲି ଯାହା କହିବାକୁ ଆସିଥିଲି ସେଟା କହିପାରିଲିନି। କଥା କ'ଣ କି, କାଲି କେଦାର ପିୟୁଷଙ୍କ ରୁମ୍କୁ ସିଫ୍ଟ ହେବେ।
କ'ଣ ପାଇଁ?
ମୁଁ ରାଜୁକୁ କହିଛି ତମ ରୁମ୍ ସଫା କରିବାକୁ। କାଲି ପେଷ୍ଟ କଣ୍ଟ୍ରୋଲ ବାଲା ଆସି ତମ ରୁମ୍ରେ ସ୍ପ୍ରେ କରିବେ, ଆଉ ତାପରେ ପୁଣି ଥରେ ସଫା ହେବ। ରୁମ୍ଟା ଟିକେ ରିନୋଭେଟ୍ କରାଯିବ।
ମୁଁ କାଭ୍ୟା ଦିଦିଙ୍କୁ ଅଯଥାରେ ସନ୍ଦେହ କରୁନି ତ? ତାଙ୍କ କଥା ଆଉ ତାଙ୍କ କାମ ତ ଠିକ୍ଠାକ୍ ଲାଗୁଛି।
ନିର୍ବନ୍ଧରେ ମୁଦି ପିନ୍ଧାଯିବ, ତାପରେ ବାହାଘରରେ ଶାଢ଼ୀ, ହାର, ଚୁଡ଼ି, କାନଫୁଲ। ନାଇଁ ନାଇଁ, ମୋତେ ଆର ଗୋଟେ ଲିଷ୍ଟ କରିବାକୁ ପଡ଼ିବ, କେତେବେଳେ କେଉଁ ଜିନିଷ ମୁଁ ମୋ ବୋହୂକୁ ଦେବି। ଏଇଟା ମୋ ଶାଶୁ ମୋତେ ଦେଇଥିଲେ। ଏ ଚୁଡ଼ି ମୁଁ ମୋ ବୋହୂ କଳ୍ପିତାକୁ ଦେବି। ଏ ହାର ତାକୁ ବଢ଼ିଆ ମାନିବ। କିନ୍ତୁ ଇଏ ତ ସବୁ ଆମ ପାରମ୍ପରିକ ଗହଣା, ସେ ଆଜିକାଲିର ପିଲା, ତାକୁ ଏସବୁ ପସନ୍ଦ ହବ ତ? ହଁ ହଁ, କାହିଁକି ପସନ୍ଦ କରିବେନି?
ମା, ମୋ ବାହାଘର କାଲି ହିଁ ଯାଉନି, ସେଥିପାଇଁ ସମୟ ଅଛି। ତମେ ଆଜିଠୁ ହିଁ ସାଜସଜ୍ଜା କରି ଆରମ୍ଭ କରିଦେଲଣି।
ଆରେ ବାହାସାହା ଘର ଘଟଣାରେ ହାତରେ ଯେତେ ସମୟ ଥିଲେ ବି କମ୍ ଲାଗେ, ସମୟ ଅଣ୍ଟେନି। ଆସ ଆସ, ତୁ ବି ମୋତେ ସାହାଯ୍ୟ କର।
ଇଏ କ'ଣ, ଆମ ବାହାଘରକୁ ନେଇ ଆମେ ଯେତିକି ଏକ୍ସାଇଟେଡ୍ ନୁହଁ, ଆପଣ ତାଠୁ ବେଶୀ ଏକ୍ସାଇଟେଡ୍।
ଆରେ ମା, ତୋ ଦେହ ଠିକ୍ ଅଛି ତ? ଆଜି କିଛି ବି ଖିଆପିଆ କରିନୁ, ଉପବାସରେ ଅଛୁ।
ହଁ ମା, ମୁଁ ଭଲ ଅଛି, ଫାଇନ୍। ମା, ମୁଁ ଗୋଟେ ଜରୁରୀ କଥା କହିବା ପାଇଁକି ଏଠିକି ଆସିଥିଲି। କାଲି କେଦାରଙ୍କୁ ମୁଁ ଏଇ ରୁମ୍କୁ ସିଫ୍ଟ କରେଇବି।